ସକାଳୁ ସକାଳୁ ଉଠିଗଲି ଏବେ, ଆଉ ଉଠି ଠାକୁରଙ୍କୁ ଟିକେ ପ୍ରଣାମ କରିଦେଲି। ପ୍ରଣାମ କରିସାରିବା ପରେ ମୁଁ ବାହାରକୁ ଯିବି, କାହିଁକିନା ଏଇଟା ମୋର ନିତ୍ୟକର୍ମ। ସକାଳୁ ଉଠି ଠାକୁରଙ୍କୁ ଜୁହାର ହେବା। ଆଉ ତାପରେ ଟିକେ ହାଇ ହାଇ କରିଦେଲି। ହାଇ ହ୍ୟାଲୋ ସରିଲା ପରେ ନମସ୍କାର କଲି। ନମସ୍କାର କରି ଏବେ ଯିବା ବ୍ରସ୍ କରିବା। ଚାଲ, ମୁଁ ଏବେ ବ୍ରସ୍ କରିବା ଷ୍ଟାର୍ଟ କରିଦେଲି। ଆଉ ବ୍ରସ୍ କରିବା ସାରିବା ପରେ କ'ଣ କରିବା କ'ଣ ନାହିଁ ସେଇଟା ଭାବିବା। ଗୋଟେ ପିଲା ସକାଳୁ ସକାଳୁ ହାତରେ ମେହେନ୍ଦି ଲଗେଇକି ଧୋଇବା ପାଇଁ ପଳେଇ ଆସିଲାଣି। ମାନେ ରାତି ପାଇନି, ତାର ମେହେନ୍ଦି କରିବା ଷ୍ଟାର୍ଟ ହେଇସାରିଲାଣି। ଦେଖ କେତେ ଜଗଲା ହେଉଛି। ଏଠି କ'ଣ କରୁଛି ଦେଖନ୍ତୁ।
ଏଇ ଏଇ ଏମିତି ଏମିତି।
କ'ଣ ଖାଉଛୁ? ବରା ଘୁଗୁନି ଏଠି ତଳେ ପଡ଼ିଲାଣି। ଏବେ ଆସି ଦୋକାନରେ ପହଞ୍ଚିଗଲି। ଆଉ ମୋର ଭାଗବତ ଗୀତା ଟିକେ ସବୁଦିନ ଦୋକାନରେ ଆସି ପଢ଼େ। ଆଉ ସେ ଗୀତା ବହି ବାହାର କଲି। ଗୀତା ବହି ନମସ୍କାର କରି ମୁଁ ଟିକେ ଗୀତା ପଢ଼ିବାରେ ବି ରହିଲି। ପଢ଼ିବା ଷ୍ଟାର୍ଟ କରିଦେଲି। ଆଉ ଗୀତା ପଢ଼ି ସାରିବା ପରେ ଯାଇ ଯେକୌଣସି କାମ ତ ଷ୍ଟାର୍ଟ କରିବା, ଗୀତ ପଢ଼ିବା। ଆଉ ଆପଣମାନେ ଶୁଣନ୍ତୁ। ସେପଟରେ ବି କଷ୍ଟମର୍ ମାନେ ଆସି ମାନେ କୁର୍ତ୍ତୀ ଦେଖୁଥିଲେ, ତ ସେପଟକୁ ଟିକେ ଧ୍ୟାନ ପଳେଇଲା। ତ ଫିର୍ ବି ମୋର ଗୀତା ପଢ଼ିବା ଚାଲୁଅଛି, ବନ୍ଦ ନାହିଁ। ଗୀତା ପଢ଼ି ସାରିବା ପରେ ଯେକୌଣସି କାମ କରିବା ଦୋକାନର। ତ ପୂଜା ସାରି ଠାକୁରଙ୍କର ଗୀତା ପଢ଼ିବା ଷ୍ଟାର୍ଟ କରିଦେଇଛି। ଗୀତା ପଢ଼ି ସାରିଲା ପରେ ଯାଇକି ଆସିଲି ମୁଁ ପରିବା ଦୋକାନକୁ, କାହିଁକିନା ଆଜି ହେଉଛି ମଙ୍ଗଳବାର, ଦୋକାନ ଆଗରେ ଲେମ୍ବୁ ଲଙ୍କା ଟଙ୍ଗାଯିବ। ତ ଲେମ୍ବୁ ଲଙ୍କା ପାଇଁ ମୁଁ ପରିବା ଦୋକାନକୁ ପଳେଇ ଆସିଛି। ଆଉ ତାଜା ତାଜା ପରିବା ଥୁଆଇଛି, ଯଦି ଆପଣମାନଙ୍କର ଦରକାର ଗଜି ପଡ଼ିଛି। ଆଉ ଇଏ ହେଉଛି ଦୋକାନ ପାଇଁ ବନେଇବା ପାଇଁ କୋବି ରେଡ଼ି କରୁଛନ୍ତି କାଟିକି। ତ କାକା କହୁଛି କଟେଇ ଏଇଥିରେ ବନେଇଦିଅ, ତେରିଆ କହୁଛି ନା ଏଇଥିରେ ହେଇଯିବ। ତାଙ୍କ ଭିତରେ ଅଭୟ ଭାଇ ତେରିଆ କାକା ଭିତରେ ଚାଲିଛି। ତ ତା ଭିତରେ ମୁଁ କାମ ସରିଲା ପରେ ସକାଳୁ ଆସିକି ପହଞ୍ଚିଲି। ଏବେ ଗୋଟେ ବେଳ ଖାଇବା ପାଇଁ ଆସିଥିଲି। ଏଇଥିରେ ଟୁଙ୍ଗୁରୁ ମୁଙ୍ଗୁରୁ ଦୌଡ଼ୁଛନ୍ତି ଟ୍ୟୁସନ୍ ପାଇଁ। ଆମର ପୁକୁଲି ମା ମୋତେ ଛାଡ଼ୁନି, ମୋତେ କହୁଛି କି ଯେ ମୁଁ ଦୋକାନ ଯିବି ବୁଲିବା ପାଇଁ। ତ ସେ ବୁଲିବାକୁ ନଗଲେ ପାଇଁ ଛାଡ଼ିବନି, ସେଥିପାଇଁ ମାଡ଼ି ବସି ଗାଡ଼ିଟାକୁ ଧରିଛି, ଛାଡ଼ୁନି। ତ କ'ଣ କରିବା, ତାକୁ ତ ଦୋକାନକୁ ନେବାକୁ ହିଁ ପଡ଼ିବ। ତ ତାକୁ ଟିକେ ନେବ ବୁଲିବା ପାଇଁ, କିନ୍ତୁ ସେ ରାଜି ନାହିଁ ମୋତେ ଛାଡ଼ିକି ଯିବା ପାଇଁ। ଏପଟରେ ତାଳଗଜା ହଣା ଯାଇ ଖିଆ ଚାଲିଛି। ଦିନର ଅପେକ୍ଷା ପରେ ଆଜି ଆମ ମଦନ ମୋହନ ଜୀଉଙ୍କର ମନ୍ଦିରର ମୁଣ୍ଡି ମରାଯିବ, ତ ସେଥିପାଇଁ ଯଜ୍ଞ କାର୍ଯ୍ୟ ହେଉଛି। ଆଉ ଯେଉଁମାନେ ଏ ଯେଉଁ ସାମ୍ନାରେ ବସିଛନ୍ତି ଦେଖୁଛନ୍ତି, ସେ ହେଉଛନ୍ତି ଆମର ମାନେ ଅତିଥି। ସେ ତାଙ୍କ ଦାନ ଅବଦାନରେ ଏ ମନ୍ଦିର ବହୁତ ଜଲ୍ଦି କାମ ସାରି ମୁଣ୍ଡି ମରା କାର୍ଯ୍ୟ ଷ୍ଟାର୍ଟ ହେଇଛି। ଏମାନଙ୍କର ଅବଦାନ ବହୁତ କିଛି ମନ୍ଦିର ପାଇଁ। ଆଉ ସିଏ ଏମାନେ ଆମରି ଗାଁର ଲୋକ, କିନ୍ତୁ ବାକି ଏବେ ସମସ୍ତେ ଭୁବନେଶ୍ୱରରେ ରହୁଛନ୍ତି। ତ ସେ ଜେଜେ ତ ପ୍ରଭୁଙ୍କ ପାଖକୁ ଚାଲିଗଲେଣି, ବାକି ତାଙ୍କର ପୁଅ ଝିଅମାନେ ସମସ୍ତେ। ତ ତେଣୁକରି ସେମାନେ ବାପାଙ୍କର ସ୍ମୃତି ପୁରା କରିବା ପାଇଁ ତ ସେମାନଙ୍କର ପ୍ରୟାସ, ତାଙ୍କର ଅବଦାନ, ଯାହା ହଉ ଭଗବାନ ତାଙ୍କୁ ସେମିତି ସବୁବେଳେ ଭଲରେ ରଖନ୍ତୁ। ଆଉ ଆମ ଗାଁ ଲୋକମାନେ ବି ଉପସ୍ଥିତ ଅଛନ୍ତି। ତ ଏ ହେଉଛି ଆମ ମଦନମୋହନ ଜୀଉଙ୍କର ମନ୍ଦିର। ଏଇଟା ଦେଖିପାରୁଥିବେ, କାମ ସରିନି, ବାକି କାମ ଚାଲିଛି। ଏବେ ମୁଣ୍ଡି କାମ ମରାଯିବା କାମ ସରିବ, ତାପରେ ପ୍ଲାଷ୍ଟର ହେବ। ଏଗୁଡ଼ା ସବୁ ଉପରେ ଆଜି ମୁଣ୍ଡି ମାରିବା ପାଇଁ ସମସ୍ତେ ଚଢ଼ିଛନ୍ତି। ଧାନ ଦିଆଯିବ, ମାନେ ଯାହା ବି ସବୁ ଦିଆଯାଏ ମୁଣ୍ଡି ମାରିବା ପାଇଁ, ତ ସେସବୁର ସମସ୍ତ ଆୟୋଜନ ସରିଯାଇଛି। ଏବେ ସବୁ ଧାନ ଉପରକୁ ଉଠାହେଲାଣି, ଉପରକୁ ଚଢ଼ିବା ବୋଲେ। ଆଉ ସମସ୍ତ ଗାଁ ଲୋକ ସମସ୍ତେ ମିଶି ସମସ୍ତଙ୍କର ସହଯୋଗରେ ଜୟ ମଦନମୋହନ। ଚାଲନ୍ତୁ ଦେଖିବା।
ମହାପ୍ରସାଦ ଗଙ୍ଗା ଜଳ ଉପରକୁ ଦିଅ। ସେ ମହାପ୍ରସାଦ ଗଙ୍ଗା ଜଳ ଢାଳିକି ମହାପ୍ରସାଦ ଦିଅ, ମୁଦ କରିବ।
ଇଏ ଆଣିନି ଗଙ୍ଗାଜଳ ଆଣିବ ଯେ ଠିକ ଅଛି। ଇଏ ଗୋଟେ ଜାଗାଟେ ଆଣିବ।
କଣ ମିସ୍ତ୍ରୀ, ମୁଦରେ ସିମେଣ୍ଟ ମରା ହବ ନା? ସିମେଣ୍ଟ ଯୋଗାଡ଼ ହେଇନି ଯୋଗାଡ଼। ହଁ, ଆଣି ଉଠା କରନ୍ତୁ କାଲି।
ତଳେ ଆମ ପିଇସା ବସି ହାଇ ହ୍ୟାଲୋ କରୁଛନ୍ତି ସମସ୍ତଙ୍କୁ। ଦେଖନ୍ତୁ, ମୁଁ ତାଙ୍କୁ ଯେତେବେଳେ ଭିଡ଼ିଓରେ ଜୁମ୍ କରିବି, ସେ ଟିକେ କ'ଣ କହିବେ ଦେଖନ୍ତୁ। ହାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ସନ୍ଧ୍ୟାବେଳେ ମୁଁ ଆସିକି ଦୋକାନରେ ଦେଖିଲା ବେଳକୁ ଏ ଦୁଇ ଜଣ ଟୁକୁରୁ ଟୁକୁରୁ ହେଉଛନ୍ତି, କ'ଣ ଚୋରି କରିବା ପ୍ଲାନିଂରେ ଅଛନ୍ତି ବୋଧେ କେଉଁଠି ଆଜି, କି କାହା ଘରୁ କେଉଁଠି କ'ଣ ଖାଇବାକୁ ଯିବେ। ତ ଖାଲି।